ହଁ ବିକ୍ରମ, ଏଲିନା ଆସିଗଲାଣି? ଆରେ ତାହେଲେ ତାକୁ ଭିତରକୁ ଜଲ୍ଦି ନେଇକି ଆସ। ହଁ, ବାବା ରାଜବୀର, ଏଲିନା ଆସିଗଲାଣି। ମା, ଏଲିନା ଆସିଗଲାଣି। ନେତ୍ରା, ଆଗରୁ ହଟିଯା। ଆଗରୁ ଉଠ ବୋଲି କହିଲି ପରା, ଶୁଭା ଯାଉନି?
ତମେ ନିଶ୍ଚୟ ରାଜବୀର ରାୟଚୌଧୁରୀ, ରାଇଟ୍?
ବଟ୍ ତମେ କେମିତି ଜାଣିଲ?
ଏତେ ସ୍ମାର୍ଟ, ଏତେ ହ୍ୟାଣ୍ଡସମ୍, ଜଣେ ରାଜକୁମାର ହିଁ ଏମିତି ହେଇପାରିବ ନା?
ରାଇଟ୍ ଗେସ୍ କରିଛ ତମେ। ବଟ୍ ମୁଁ ଯଦି ଭୁଲ ନ ହେଇଥାଏ ତାହେଲେ ତମେ ଏଲିନା, ଏଲିନା ବଳିୟାର ସିଂ।
ତମ ସହ ମିଶି ଖୁସି ହେଲି।
ସିଓର, ମୋତେ ବି ଖୁସି ଲାଗିଲା।
ମୋ ବିଷୟରେ କିଛି କହିଲନି ଯେ?
ଏତେ ଶୀଘ୍ର ମୁଁ କାହା ବିଷୟରେ କମେଣ୍ଟ କରେନି।
Oh, I see, really interesting.
ରାୟଚୌଧୁରୀର ଏ ମହଲକୁ ତତେ ସ୍ୱାଗତ ମା।
ପ୍ରଣାମ ଆଣ୍ଟି।
ସତରେ ତୁ ଆସିଲୁ, ମୋତେ ବହୁତ ଖୁସି ଲାଗିଲା। ଫଟୋଠୁ ସତରେ ଦେଖିବାକୁ ତୁ ବହୁତ ସୁନ୍ଦର। ଆରେ ଆ, ମୋ ପରିବାର ସହିତ ତୋର ପରିଚୟ କରେଇବି, ଆ। ରାଣୀମା, ଏଲିନା, ଏଲିନା, ଇଏ ହେଉଛନ୍ତି ରାଣୀମା।
ହଁ, ଥାଉ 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 ଥାଉ।
ହ୍ୟାପି ବର୍ଥଡେ ରାଣୀମା।
ସବୁବେଳେ ଭଲରେ ରହ, ଏମିତି ହସୁଥା। ଆରେ ବାह, ଭଗବାନ ତତେ ଗୋଟାଏ ଚାଉଳରେ ଗଢ଼ିଛନ୍ତି।
Hi Elina. Hi.
ମୁଁ ବାଣୀ, ରାଜବୀର ଭଉଣୀ। Nice to meet you.
Same to you.
ହଁ, ହେଲା। ଏଲିନା, ଇଏ ମୋ ପୁଅ ସଂଗ୍ରାମ ରାୟଚୌଧୁରୀ। ରାୟଚୌଧୁରୀ ପରିବାରର ସମସ୍ତ ବିଜନେସ୍ ଇଏ ବୁଝାବୁଝି କରେ।
ହାଏ ଏଲିନା।
ନମସ୍କାର।
ଲାଗୁଛି ଏ ଏଲିନାକୁ ସମସ୍ତେ ଭଲ ପାଇଗଲେଣି। ଏ ଏଲିନା ନା ଫେଲିନା? ରାଜବୀର ତ ମୋ ସହ କଥା ବି ହଉନାହାନ୍ତି, ଖାଲି ଫେଲିନାକୁ ଦେଖୁଛନ୍ତି। ଏମିତି କେହି ଏଲିନାକୁ ପଡ଼ିଆକୁ ଦେଲେନି, ତାକୁ ଦୌଡ଼ିକି ଯାଇ ଧରିଦେଲେ। ନା, ମୋତେ କିଛି ନା କିଛି ଗୋଟେ କରିବା ପାଇଁ ପଡ଼ିବ। ରାଜବୀରଙ୍କୁ ଏ ଫେଲିନା ପାଖରୁ ଦୂରିବାକୁ ପଡ଼ିବ।
ଏ ନେତ୍ରା କୁଆଡ଼େ ଚାଲିଗଲା? କାଇଁ କୋଉଠି ତ ଦେଖାଯାଉନି। ପାଣିଅପା, ନେତ୍ରା କୋଉଠି ଅଛି ଦେଖିଛୁ କି?
ଏଇଠି ତ ଥିଲା।
ଥିଲା ଯେ, ହେଲେ ଏବେ ଅଛି କୋଉଠି? ମାନେ ଗଲା କୁଆଡ଼େ ସେ?
ତୁ ତ ତା ସହିତ କଥା ହଉନୁ, ସେଇଥିପାଇଁ ମୁହଁ ଫୁଲେଇ କୋଉଠି ଗୋଟେ ବସିଥିବ। ଆଉ ଏମିତିରେ ବି ଏଇଠି ତ ତା ସହିତ କଥା ହେବା ପାଇଁ କେହି ନାହାନ୍ତି ନା, ତ ସେଇଠି କ'ଣ ପାଇଁ ରହିବ?
ମୁଁ ନା ଜାଣି ଜାଣିକି ତା ସାଙ୍ଗରେ କଥା ହଉନି। ହେଲେ ଏବେ ସେ ଅଛି କୋଉଠି?
ରାଜବୀର ସେଇଠି ବସିଛି ନେତ୍ରା।
ମୁଁ ନିଜେ ଯାଇକି ତା ସାଙ୍ଗରେ କଥା ହେଇକି ଆସୁଛି।
ରାଜବୀର ଏବେ ମୋ ପାଖକୁ ଆସୁଛନ୍ତି। ଏବେ ତାଙ୍କର ମୋ କଥା ମନେ ପଡ଼ିଲା। ସେ ମୋ ସହିତ ନ କଥା ହେଲେ ମୋତେ କେତେ କଷ୍ଟ ଲାଗେ, ସେ କଥା ତାଙ୍କୁ ବୁଝେଇ ଦେବା ପାଇଁ ପଡ଼ିବ।
ତୁ ଏଠି କ'ଣ କରୁଛୁ?
ମୁଁ ଯାହା କଲି ତୁମର କ'ଣ ହେଲା?
ଆଚ୍ଛା, ତୁ ତାହେଲେ ମୋ ଉପରେ ରାଗିଛୁ। ଭଲ କଥା, ଯୋଉଠି ମୁଁ ତୋ ଉପରେ ରାଗିବା କଥା ତୁ ସେଇଠି ମୋ ଉପରେ ରାଗିଛୁ। ହଁ, ହଉ ହେଲା, ଠିକ୍ ଅଛି, ଏମିତି ଆଉ ମୁହଁ ଶୁଖେଇକି ବସନା। ନେତ୍ରା, ତୁ କାନ୍ଦୁଛୁ?
ହଁ,
ହେଲେ କ'ଣ ହେଲା ଯେ ତୁ କାନ୍ଦୁଛୁ?
ତୁମେ ମୋ ସହିତ କଥା ନହେଲେ, ମୋ ଉପରେ ରାଗିଲେ ମୁଁ କାନ୍ଦିବି ନା।
ଓକେ ବାବା, ସରି, I am sorry, ମୁଁ ଆଉ ତୋ ଉପରେ ରାଗିବିନି। ଚାଲ ଏବେ ଲୁହ ପୋଷ, ଚାଲ ମୋ ସାଙ୍ଗରେ।
ରାଜବୀର, ମୁଁ ତମ ସାଙ୍ଗ ନା?
ହଁ, ତୁ ମୋ ସାଙ୍ଗ।
ତାହେଲେ ତୁମର ଆଉ ଜଣେ କ'ଣ ସାଙ୍ଗ ଦରକାର?
ଆଉ କିଏ ସାଙ୍ଗମାନେ? କିଏ କିଏ ଆଉ?
ସେ ଫେଲିନା।
ଫେଲିନା? ସେ ପୁଣି କିଏ?
ସେଇ ଯିଏ ଏବେ ମହଲକୁ ଆସିଛି।
ଏଲିନା?
ହଁ, ସେଇ।
ଆରେ ସେ ଫେଲିନା ନୁହେଁ, ସେ ଏଲିନା।
ତୁମେ ତ ସାଙ୍ଗ ହବ କଣ ଦରକାର?
ଆରେ ମୁଁ କେତେବେଳେ ତା ସାଙ୍ଗରେ ସାଙ୍ଗ ହେଲି? ବାସ୍ ଆମେ ଖାଲି ଏମିତି ଦେଖା ଚାହାଁ ହେଇଛୁ। ଆଉ ସେ ମୋ ସାଙ୍ଗରେ ସାଙ୍ଗ ହବ ନା ନାହିଁ ସେ କଥା ପରେ ଜଣାପଡ଼ିବ। ଆଉ ଯଦି ବି ସେ ମୋ ସାଙ୍ଗରେ ସାଙ୍ଗ ହେଲା ନା, ତାହେଲେ ସେ ତୋ ଭଳିଆ ସାଙ୍ଗ ହେଇପାରିବନି ନା, ସେ ତୋ ଜାଗା ନେଇପାରିବ।
ପକ୍କା?
ପକ୍କା। ଏବେ ଚାଲ ମୋ ସାଙ୍ଗରେ ଆସ।
ହଁ ମା, ମୁଁ ଏଠି ଠିକରେ ଆସି ପହଞ୍ଚିଗଲି। ଏଠି ସମସ୍ତଙ୍କ ସହ ଦେଖା ବି କରିସାରିଲିଣି। ଆଚ୍ଛା ମା, ମୁଁ ଏଠୁ ଯାଇକି ଆପଣଙ୍କ ସହ କଥା ହେଉଛି, ହେଲା? ଓକେ।
ହାଏ, ମୁଁ ପରୀ।
ୟା, ଓକେ।
ମୁଁ ରାଜବୀରଙ୍କ ସାଙ୍ଗ। ଆମେ ଦି ଜଣ ପିଲାବେଳୁ ଜଣେ ଜଣକୁ ଜାଣିଛୁ।
ଆଚ୍ଛା, ତାହେଲେ ତମେ ପିଲାବେଳରୁ ଜାଣିଛ?
ହଁ, ରାଜବୀର ନା ମୋର ବହୁତ ଖାସ୍ ଦୋସ୍ତ।
ଖାସ୍ ଦୋସ୍ତ ମାନେ?
ମାନେ ମୁଁ ତ ଏ ମଲ୍କୁ ସବୁଦିନ ଆସେ ନା। ଆଉ
ପରୀ, ସେଠି କ'ଣ କରୁଛୁ? ପରୀ, ତୁ ଏଠି କ'ଣ କରୁଛୁ? ଯା ରୋଷେଇ ଘରକୁ ଯା, ଖାଇବା ତିଆରି ହେଲା ନା ନାଇଁ ଦେଖିବୁ, ଯା।
ଏ ଏଠି ରୋଷେଇ ଘରକୁ ଯିବେ?
ହଁ, ସେ ଆମ ଘରେ କାମ କରେ, ଏଇ ରନ୍ଧାବଢ଼ା କରେ। ଆଉ
ଓ ଆଚ୍ଛା,
ଆରେ ତୁ କାହିଁକି ଆଉ ଠିଆ ହେଲୁ? ଯା, ଖାଇବା ତିଆରି ହେଲାଣି ନା ନାଇଁ ଦେଖିବୁ, ଯା। ମୁଁ ଏଠି ଗେଷ୍ଟମାନଙ୍କ କଥା ବୁଝୁଛି, ଯା।
ତୁ ତାହେଲେ ମହଲର ଚାକରାଣୀ, ତାହା ପୁଣି ପିଲାବେଳୁ?
ନା ନା, ମୁଁ ଏଇଠି କାମ କରେନି, ମୋ ମାମା ଏଇଠି କାମ କରନ୍ତି।
କଥା ତ ଗୋଟିଏ, ଚାକରାଣୀ ଝିଅ, ରାଇଟ୍?
ଚାକରାଣୀ ଝିଅ।
ଯା, ମୋ ପାଇଁ ଗୋଟେ ଗ୍ଲାସ୍ ଜୁସ୍ ନେଇକି ଆ। କହିଲି ପରା, ଶୁଭିଲାନି? ଯା। ଲାଗୁଛି ଏମାନେ ଚାକର ଚାକରାଣୀମାନଙ୍କୁ ବି ମୁଣ୍ଡରେ ବସେଇକି ରଖିଛନ୍ତି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।